ନମସ୍କାର, ନ୍ୟୁଜ୍ ଆଟ୍ ଏମ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଗୋରଖପୁର ଶିଶୁ ମୃତ୍ୟୁ ଘଟଣାରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗତ ଏକ ସପ୍ତାହ ଧରି ବିଆରଡି ସରକାରୀ ହସ୍ପିଟାଲରେ ଯେଉଁ ସ୍ଥିତି ଲାଗି ରହିଛି ତାହା ଅତ୍ୟନ୍ତ ଚିନ୍ତାଜନକ ଅଟେ। ମେଡିକାଲରେ ଯେଉଁ ଅଭାବନୀୟ ଘଟଣା ଘଟିଛି ତାକୁ ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ରବିବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁର ଯାଇ ମେଡିକାଲ ପରିଦର୍ଶନ କରିଥିଲେ। ଜେପି ନଡ୍ଡା ଗୋରଖପୁର ଘଟଣାର ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରିବେ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋରଖପୁର ଗସ୍ତ କରିଥିବା ମୁଖ୍ୟ ସଚିବ ରାଜୀବ କୁମାର ମାଲର ତଦନ୍ତ କରିବେ ଏବଂ ଅଗଷ୍ଟ 19 ଭିତରେ ଘଟଣା ପାଇଁ ଦୋଷୀ କିଏ ତାର ରିପୋର୍ଟ ଦେବେ। ବିରୋଧୀ କିନ୍ତୁ ଏହି ଘଟଣାକୁ ଅତି ସମ୍ବେଦନଶୀଳ ବୋଲି କହିବା ସହ ଏହାକୁ ଗଣହତ୍ୟା ବୋଲି ଦର୍ଶାଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
एक कमेटी बनाई गई है, उनकी रिपोर्ट का थोड़ा इंतजार करिए। दोषियों को किसी भी स्थिति में बख्शा नहीं जाएगा। कांग्रेस आज जो बात कह रही है, श्री गुलाम नबी आजाद जब केंद्रीय स्वास्थ्य और परिवार कल्याण मंत्री थे, वे स्वयं यहाँ आए थे और संभवतः आपको उनके स्टेटमेंट याद नहीं होंगे जब उन्होंने कहा था कि हम इस मामले में कुछ नहीं कर सकते क्योंकि ये स्टेट का मैटर है। तो जिनकी संवेदनाएं स्वयं मर चुकी हैं, वे आज एक संवेदनशील इशू को उठा करके अनावश्यक उन घावों में नमक छिड़कने का कार्य कर रहे हैं।
आदरणीय प्रधानमंत्री जी इस घटना के बारे में निरंतर जानकारी भी ले रहे हैं और उन्होंने चिंता भी व्यक्त की है। भारत सरकार प्रदेश सरकार को पूरा सहयोग देने के लिए तैयार है और हर तरीके का हम सहयोग दे रहे हैं।
ଗୋରଖପୁର ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଉତ୍ତରପ୍ରଦେଶ ସରକାର ସମସ୍ତ ମେଡିକାଲ କଲେଜକୁ କଡା ନିର୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ମେଡିକାଲ କଲେଜରେ ଯେପରି ଔଷଧ ଏବଂ ଅକ୍ସିଜେନର ଅଭାବ ନ ରହେ ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ସେପଟେ ଗୋରଖପୁରରେ ରିଜନାଲ ମେଡିକାଲ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସରକାର 85 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ସୂଚନା ଦେଇଛନ୍ତି। ଗୋରଖପୁର ଘଟଣାକୁ ନେଇ ଯୋଗୀ ଆଦିତ୍ୟନାଥଙ୍କ ସରକାରଙ୍କ ଉପରେ ଜୋରଦାର ଆକ୍ରମଣ କରିଛି କଂଗ୍ରେସ। ରାଜବବର କହିଛନ୍ତି, ୟୁପିର ଯୋଗୀ ଆଦିତ୍ୟନାଥଙ୍କ ସରକାର ହତ୍ୟାକାରୀଙ୍କ ସରକାର।
स्वास्थ्य मंत्री महोदय, अगर आप अगस्त के महीने को अगर आप जिम्मेदार ठहरा रहे हैं तो ये बहुत ही शर्मनाक बात है। कहूंगा कि स्वास्थ्य मंत्री को इस्तीफा देना चाहिए और इन्हीं के पार्टी के एक एमपी ने कहा है कि ये नरसंहार है और इस नरसंहार के बदले में 302 का इन पर मुकदमा चलना चाहिए।
ବିହାରରେ ମହାମେଣ୍ଟ ଭାଙ୍ଗିବା ପରେ ଏବେ ଅଡୁଆରେ ଜନତା ଦଳ ୟୁନାଇଟେଡ୍ ଜେଡିୟୁ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନ୍ଡିଏ ସହ ଜେଡିୟୁକୁ ସାମିଲ କଲେ, ଆଉ ଏହାପରେ ଦଳର ବରିଷ୍ଠ ନେତା ଶରଦ ଯାଦବ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କଲେ। ଦଳ ଦୁଇ ଭାଗ ହେବା ନେଇ ଚର୍ଚ୍ଚା ହେବା ସହ ଉଭୟ ନୀତିଶ ଏବଂ ଶରଦଙ୍କ ମଧ୍ୟରେ ଆକ୍ଷେପ ପ୍ରତ୍ୟାକ୍ଷେପ ଜାରି ରହିଛି। ଆଉ ଏବେ ଏହି ବିବାଦ ଅଧିକ ଉଗ୍ର ରୂପ ନେଇପାରେ। ମିଳିଥିବା ସୂଚନା ଅନୁସାରେ ବରିଷ୍ଠ ନେତା ଶରଦ ଯାଦବ ଦଳ ଉପରେ ତାଙ୍କର ଅଧିକାର ନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇପାରନ୍ତି। ନିଜ ସମର୍ଥକଙ୍କ ସହ ଯାଇ ନିର୍ବାଚନ କମିଶନଙ୍କ ନିକଟରେ ସେ ହିଁ ଦଳର ମୁଖ୍ୟ ବୋଲି ଦାବି କରିପାରନ୍ତି। ଶରଦ ଯାଦବଙ୍କ ଅତି ଘନିଷ୍ଠ କୁହାଯାଉଥିବା ବରୁଣ ଶ୍ରୀବାସ୍ତବଙ୍କ କହିବା ଅନୁଯାୟୀ ବର୍ତ୍ତମାନ ଶରଦଙ୍କ ସହ 2 ସାଂସଦ ଏବଂ 14ଟି ରାଜ୍ୟର ସାଂଗଠନିକ ସମର୍ଥନ ରହିଥିବା ସେ ଦାବି କରିଛନ୍ତି। ନୀତିଶଙ୍କ ସହ କେବଳ ରାଜ୍ୟର କିଛି ବିଧାୟକଙ୍କ ସମର୍ଥନ ରହିଛି। ଜେଡିୟୁର ମୁଖ୍ୟ ଭାବେ ଶରଦ ଯାଦବ ନିର୍ବାଚନ କମିଶନଙ୍କ ପାଖରେ ଖୁବ୍ ଶୀଘ୍ର ଦଳ ଏବଂ ନିର୍ବାଚନ ଚିହ୍ନ ନେଇ ଦାବି ଉପସ୍ଥାପନ କରିପାରନ୍ତି। ସ୍ୱତନ୍ତ୍ର ଗୋର୍ଖାଲାଣ୍ଡ ଗଠନ ଦାବି ପ୍ରସଙ୍ଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଲୋଚନା କରିଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ଜିଜେଏମ୍ ସମେତ ଅନ୍ୟ ସଂଗଠନ ସହ ଆଲୋଚନା କରି ରାଜ୍ୟର ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନିବେଦନ କରିଛନ୍ତି ଗୃହମନ୍ତ୍ରୀ। ବିଗତ 2 ମାସ ଧରି ସ୍ୱତନ୍ତ୍ର ଗୋର୍ଖାଲାଣ୍ଡ ଦାବିରେ ଦାର୍ଜିଲିଂ ସମେତ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ବିକ୍ଷୋଭ ଜାରି ରହିଛି। ବାରମ୍ବାର ବିରୋଧ ଏବଂ ବନ୍ଦ କାରଣରୁ ସେଠାରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ପାଇବାରୁ ବଞ୍ଚିତ ରହିଛନ୍ତି। ହିଂସାକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଇଣ୍ଟରନେଟ୍ ସେବା ବି ବାତିଲ କରିଦିଆଯାଇଛି। ରାଜ୍ୟ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବା ସହ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଲୋକଙ୍କୁ ହେଉଥିବା ସମସ୍ୟାର ସମାଧାନ ସହ ସେମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜନାଥ।
ହିମାଚଳ ପ୍ରଦେଶରେ ବଡ଼ ଧରଣର ଭୂସ୍ଖଳନ ଘଟି ବହୁ ଧନଜୀବନ ନଷ୍ଟ ହୋଇଛି। ଭୂସ୍ଖଳନ କାରଣରୁ ରାଜ୍ୟରେ ପରିବହନ ନିଗମର ଦୁଇଟି ବସ୍ ଦୁର୍ଘଟଣାର ସାମ୍ନା କରିବା ସହ 46 ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ସମସ୍ତ ମୃତକଙ୍କ ମରଶରୀର ଉଦ୍ଧାର କରାଯାଇଛି। ବହୁ ସଂଖ୍ୟାରେ ଯାତ୍ରୀ ଗୁରୁତର ଆହତ ହୋଇ ସ୍ଥାନୀୟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମଣ୍ଡି ପଠାନକୋଟ ଜାତୀୟ ରାଜପଥର ପଦହାର ନିକଟରେ କୋଟପୁରୀ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ସେନା ଏବଂ ଏନ୍ଡିଆର୍ଏଫ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ହୋଇଥିଲା। ସେହିପରି ବହୁ ସଂଖ୍ୟାରେ ଘର ନଷ୍ଟ ହୋଇଯାଇଛି। ରାଜ୍ୟ ସରକାର ମୃତକଙ୍କ ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ଏଥିସହ ସ୍ଥିତି ଅନୁଧ୍ୟାନ ପାଇଁ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ ଘଟଣାସ୍ଥଳ ପରିଦର୍ଶନ କରିବା ସହ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ଏହି ଦୁର୍ଘଟଣା ନେଇ ମଣ୍ଡି କଲେକ୍ଟର କଣ କହିଛନ୍ତି, ଆସନ୍ତୁ ଶୁଣିବା।
सबसे पहले तो हमें चैलेंज ये था कि सुरक्षितता के साथ ये काम करना, सेफ्टी जो है हमारे जितने वर्कर्स थे वहाँ पे जो भी कार्य कर रहे थे, कर्मचारी थे, उनकी बहुत अहम होती है। और क्योंकि ये मलबा जो नीचे आ रहा था, लैंडस्लाइड जो हो रहा था, वो पूरी तरीके से रुका नहीं था और उस स्थितियों में कार्य करना थोड़ा काफ़ी बड़ा चैलेंज था। पर इसके बावजूद भी हमारे जो पुलिस के अधिकारी है, प्रशासन के अधिकारी है, सारे पुलिस के जवान, हमारे आर्मी के जवान और एनडीआरएफ की टीम, सर्व के वॉलंटियर्स, इन सब ने मिलके बहुत ही बेहतरीन सहयोग देते हुए यह कार्य किया। गांव के स्थानीय लोगों ने बहुत सहयोग दिया, जिसकी वजह से हम यह कार्य कर पाए।
ସେପରି ନେପାଳରେ ମଧ୍ୟ ଲଗାଣ ବର୍ଷା ଏବଂ ଭୂସ୍ଖଳନ ଘଟିବାରୁ ମୃତ୍ୟୁ ସଂଖ୍ୟା ବଢ଼ିଛି। ଏପର୍ଯ୍ୟନ୍ତ 55 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ 700ରୁ ଅଧିକ ପର୍ଯ୍ୟଟକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ନେପାଳରେ ଭୂସ୍ଖଳନ କାରଣରୁ ସେଠାକୁ ବୁଲିବାକୁ ଯାଇଥିବା ପାଖାପାଖି 200 ଭାରତୀୟ ପର୍ଯ୍ୟଟକ ମଧ୍ୟ ଫସି ରହିଥିବା ଜଣାପଡ଼ିଛି। ପର୍ଯ୍ୟଟକଙ୍କ ପ୍ରମୁଖ ସ୍ଥାନ ଭାବେ ଜଣାଶୁଣା ସେଣ୍ଟ୍ରାଲ ନେପାଳର ବିଭିନ୍ନ ସ୍ଥାନରେ ଏତେ ସଂଖ୍ୟକ ପର୍ଯ୍ୟଟକ ଫସି ରହିଛନ୍ତି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟକୁ ବ୍ୟାପକ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଜୋରଦାର ଉଦ୍ୟମ ଜାରି ରଖିଛି। ଆତଙ୍କବାଦୀ ଏବଂ ସେମାନଙ୍କ ଆତଙ୍କରୁ କାଶ୍ମୀରକୁ ମୁକ୍ତ କରାଯିବ। ଅତିରିକ୍ତ ପ୍ରତିରକ୍ଷା ମନ୍ତ୍ରଣାଳୟ ଦାୟିତ୍ୱରେ ଥିବା ଅରୁଣ ଜେଟଲୀ ଏଭଳି ପ୍ରତିକ୍ରିୟା ରଖିଛନ୍ତି। କାଶ୍ମୀରରେ ଆତଙ୍କ ସୃଷ୍ଟି କରୁଥିବା ଆତଙ୍କବାଦୀମାନେ ଏବେ ଭ୍ୟାଲି ଛାଡ଼ି ପଳାୟନ କରୁଛନ୍ତି। ସେମାନଙ୍କର କୌଣସି କଥାକୁ ସେଠାକାର ସାଧାରଣ ଜନତା ବିଶ୍ୱାସକୁ ନେଉନଥିବା ମଧ୍ୟ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଅରୁଣ ଜେଟଲୀ। ବର୍ତ୍ତମାନ ସ୍ଥିତିରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଗୋଟିଏ ଲକ୍ଷ୍ୟ, କାଶ୍ମୀରକୁ ଆତଙ୍କବାଦଠାରୁ ମୁକ୍ତ କରିବା। ଆଉ ଏଥିପାଇଁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତ 2 ଦିନ ମଧ୍ୟରେ କାଶ୍ମୀରର ବିଭିନ୍ନ ସ୍ଥାନରେ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଦକ୍ଷିଣ କାଶ୍ମୀରର ସୋପିଆନରେ ଜୈନାପୋରା ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଏଥିରେ ହିଜବୁଲ ମୁଜାହିଦ୍ଦିନର ମୁଖ୍ୟ ଅପରେସନ କମାଣ୍ଡର ୟାସିନର ମୃତ୍ୟୁ ହୋଇଛି। ସେନା, ଜାମ୍ମୁ କାଶ୍ମୀର ପୋଲିସ, ସିଆର୍ପିଏଫ୍ଙ୍କ ମିଳିତ ଅପରେସନରେ ୟାସିନ ସମେତ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେପଟେ ବାନ୍ଦିପୋରା ଜିଲ୍ଲାରେ ଆତଙ୍କବାଦୀଙ୍କ ଗୁଳିରେ 2 ଜଣ ପୋଲିସ ଏବଂ ଜଣେ ଯବାନ ଆହତ ହୋଇଛନ୍ତି। ସୀମାପଟୁ ପାକ୍ ଆୟୋଜିତ ଆତଙ୍କବାଦୀଙ୍କ ଅନୁପ୍ରବେଶକୁ ନେଇ ସରକାର ଚିନ୍ତାରେ। ସେପଟେ ଅବୈଧ ଶରଣାର୍ଥୀଙ୍କ ସମସ୍ୟା ଦିନକୁ ଦିନ ଜଟିଳ ହେବା ସରକାରଙ୍କ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ମିଆଁମାର ପଟୁ ଶହ ଶହ ରୋହିଙ୍ଗ୍ୟା ସମୁଦାୟର ଅବାଧ ଅନୁପ୍ରବେଶ ଜାତୀୟ ସୁରକ୍ଷା ପାଇଁ ବଡ଼ ବିପତ୍ତି ବୋଲି ସରକାର କହିଛନ୍ତି। ସରକାରଙ୍କ ଆଶା ରହିଛି ଯେ ସେମାନଙ୍କ ମଧ୍ୟରୁ ହୁଏତ ଅଧିକାଂଶ ଆତଙ୍କବାଦୀ ସଂଗଠନ ଦ୍ୱାରା ନିଯୁକ୍ତ ହୋଇଥିବେ। ଏଭଳି ଆଶଙ୍କା ଏବଂ ଆତଙ୍କବାଦୀ ଆକ୍ରମଣରୁ ବର୍ତ୍ତିବାକୁ ହେଲେ ସମସ୍ତ ରାଜ୍ୟ ସରକାର ଏହି ପ୍ରସଙ୍ଗକୁ ଗୁରୁତର ସହ ନେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। କେବଳ ସେତିକି ନୁହେଁ, ରୋହିଙ୍ଗ୍ୟା ସମୁଦାୟଙ୍କ ଚିହ୍ନଟ ଏବଂ ସେମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ରଖିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ସରକାର। ଗତ କିଛି ବର୍ଷ ଧରି ଦେଶର ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ୁଥିବାରୁ ସରକାର ରାଜ୍ୟମାନଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ସୂଚନା ଅନୁସାରେ ଦେଶର ବିଭିନ୍ନ ପ୍ରାନ୍ତରେ ପାଖାପାଖି 40,000 ରୋହିଙ୍ଗ୍ୟା ମୁସଲିମ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ବିଶେଷକରି ଜମ୍ମୁ, ହାଇଦ୍ରାବାଦ, ହରିୟାଣା, ଉତ୍ତରପ୍ରଦେଶ, ଦିଲ୍ଲୀ, ଏନ୍ସିଆର୍ ଏବଂ ରାଜସ୍ଥାନରେ ଏମାନଙ୍କ ସଂଖ୍ୟା ଅଧିକ। ବ୍ରେକ୍ ପରେ ସ୍ୱାଗତ। ବଡ଼ ନଟଖଟିଆ ନନ୍ଦଲାଲା, କେତେବେଳେ ଲବଣୀ ଚୋର ତ କେତେବେଳେ ଗିରି ଗୋବର୍ଦ୍ଧନଧାରୀ। ଭଗବାନ ବିଷ୍ଣୁଙ୍କ ଅବତାର ରୂପେ ଆଜିର ତିଥିରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ।
ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। କିମ୍ବଦନ୍ତୀ ଅନୁଯାୟୀ ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଙ୍କ ଅବତାର ଭାବେ ଦେବକୀ ଓ ବାସୁଦେବଙ୍କ ପୁତ୍ର ରୂପେ ମଥୁରାରେ ଜନ୍ମଗ୍ରହଣ ହୋଇଥିଲେ, ଜନ୍ମ ନେଇଥିଲେ ଭଗବାନ ଶ୍ରୀକୃଷ୍ଣ। ବିଶ୍ୱାସ ରହିଛି, ଏହି ରାତିରେ କୃଷ୍ଣଙ୍କ ନାମ ଜପ କଲେ ସାଂସାରିକ ମୋହମାୟା ଦୂର ହେବା ସହ ମୋକ୍ଷ ପ୍ରାପ୍ତି ହୋଇଥାଏ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ରାଧାକୃଷ୍ଣଙ୍କ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ନିରୁପମା ବେହେରା। ସିଧାସଳଖ ଯିବୁ ତାଙ୍କ ପାଖକୁ। ନିରୁପମା, ଆପଣ କିଛି ସମୟ ପୂର୍ବରୁ ଥିଲେ ରାମ ମନ୍ଦିରରେ, ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରରେ, ସେଠାରେ ହେଉଥିବା ମନ୍ଦିର ଆଳତିର ଆପଣ ସିଧା ପ୍ରସାରଣ ଦେଖାଉଥିଲେ। ଏବେ ଅଛନ୍ତି ଇସ୍କନ ମନ୍ଦିରରେ। ତେବେ ବର୍ତ୍ତମାନ ଇସ୍କନ ମନ୍ଦିରରେ ନୀତିକାନ୍ତି କିଭଳି ଚାଲିଛି ଏବଂ ସେଠାରେ ଭିଡ଼ କିଭଳି ଲାଗିଛି?
ନିଶ୍ଚିତ ଭାବରେ ତପସ୍ୱିନୀ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତେବେ କୃଷ୍ଣ ନାମରେ ପୁରୀ ଉଠୁଛି ଚତୁର୍ଦିଗ, ଚଳଚଞ୍ଚଳ ହୋଇ ଉଠିଛି ରାଜଧାନୀର ବିଭିନ୍ନ ମନ୍ଦିର। ତେବେ ଇସ୍କନ ମନ୍ଦିରରେ ବର୍ତ୍ତମାନ ଆମେ ଆସି ପହଞ୍ଚୁଛୁ। ଇସ୍କନ ମନ୍ଦିରରେ ସକାଳ 7ଟାରୁ ଠାକୁରଙ୍କ ନୀତିକାନ୍ତି ସରିଯିବା ପରେ ଗୋଟିଏ ପଟେ ଶ୍ରଦ୍ଧାଳୁମାନେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଅନ୍ୟପଟେ ଚାଲିଛି କୃଷ୍ଣ ନାମ ଜପ। ତେବେ ଭଜନ କୀର୍ତ୍ତନ ସହ କୃଷ୍ଣ ନାମ ଜପ ଚାଲିଛି ଅହରହ। ତେବେ ଅନ୍ୟପଟରେ ଭଗବାନଙ୍କୁ ଭକ୍ତ ମାନେ ଆସିଛନ୍ତି ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବେ ଠାକୁରଙ୍କୁ ଦର୍ଶନ କରିବାକୁ ଭିଡ଼ ଲାଗିଛି। ତେବେ ସକାଳ 7ଟା କାହିଁକି, 7ଟା ପୂର୍ବରୁ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଥିଲା ଏଇ ଇସ୍କନ ମନ୍ଦିରରେ। ଦେଖିପାରୁଥିବେ କିଭଳି ଭାବେ ଗହଳି ଲାଗିଛି। ତେବେ ହଜାର ହଜାର ଭକ୍ତ ଆସି ପହଞ୍ଚିଛନ୍ତି ଇସ୍କନ ମନ୍ଦିରରେ, କିଭଳି ଭାବେ ଆଜି ଦର୍ଶନ କରିବେ। ଆଜି ଯେଉଁ ପବିତ୍ର ଦିନ ଅଛି, ଆଜି ଏଇ ପବିତ୍ର ଦିନରେ ସେମାନେ ଓଷା ବ୍ରତ ମଧ୍ୟ କରିଥାନ୍ତି, ଉପବାସ ମଧ୍ୟ କରିଥାନ୍ତି, ଘରର ମଙ୍ଗଳ କାମନା କରି ଶୁଭ ମନାସି ଯେଉଁ ଘରରେ ଯେଉଁ ଉପବାସ କରାଯାଇଥାଏ ବା ବ୍ରତ କରାଯାଇଥାଏ, ସେଇ ମନସ୍କାମନା ନେଇ ସେମାନେ ଆସିଛନ୍ତି ଆଜି ମନ୍ଦିରକୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ କିଭଳି ଭାବେ ଭିଡ଼ ଲାଗିଛି ଇସ୍କନ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେବେ ଯାହା ଲମ୍ବା ଧାଡ଼ି ଲାଗିଛି, ମନ୍ଦିର ବାହାରୁ ଧାଡ଼ି ଲାଗିଛି। ତେବେ ମନ୍ଦିରର ପ୍ରଶାସନ ପକ୍ଷରୁ ମଧ୍ୟ ଖୁବ୍ ସୁନ୍ଦର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିଭଳି ଭାବେ ସୁରୁଖୁରୁରେ ଧାଡ଼ି ବାନ୍ଧି ଆସିବେ ଏବଂ ସମସ୍ତଙ୍କୁ ସୁଯୋଗ ମିଳିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେପରି ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଭକ୍ତଙ୍କ ଗହଳିକୁ ଆଖିରେ ରଖି ପୋଲିସ ଫୋର୍ସ ମଧ୍ୟ ବାହାରେ ମୁତୟନ କରାଯାଇଛି। ମୁଁ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବି କିଭଳି ଭାବେ ଭକ୍ତମାନେ ଏଠାରେ ଶ୍ରୀକୃଷ୍ଣଙ୍କୁ ଝୁଲଉଛନ୍ତି, ତାଙ୍କ ପାଇଁ ଝୁଲଣ ମଧ୍ୟ କରାଯାଇଛି। ସେଠି ସେମାନେ ଅତି ଆନନ୍ଦର ସହକାରେ ଭଗବାନଙ୍କୁ ଦର୍ଶନ କରିବା ପରେ ଏଠି ସେମାନେ ଭଗବାନଙ୍କୁ ଝୁଲାରେ ବସି ଝୁଲଉଛନ୍ତି। ଅତି ଶ୍ରଦ୍ଧାର ସହ ସେମାନେ ଯେଉଁ ଆଜି ପାଳନ କରୁଛନ୍ତି, ଜନ୍ମାଷ୍ଟମୀ ପାଳନ କରୁଛନ୍ତି, ସେହିପରି ଭାବରେ ଦର୍ଶନ କରିବା ପରେ ଏଠାରେ ଆସି ସେମାନେ ଭଗବାନଙ୍କୁ ମଧ୍ୟ ଝୁଲାଉଛନ୍ତି। ତେବେ ଯାହା ଆଜି ମନ୍ଦିରର ନୀତିକାନ୍ତି ରହିଛି, ଦିନ ତମାମ ଠାକୁରଙ୍କ ପୂଜାର୍ଚ୍ଚନା ଚାଲିବ, ଭକ୍ତମାନଙ୍କୁ ସୁଯୋଗ ମିଳିବ, ଭକ୍ତମାନେ ଦର୍ଶନ କରିବେ। ତେବେ ରାତି 12ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଥିବ। 12ଟାରେ ଆରମ୍ଭ ହେବ, ଠାକୁରଙ୍କର ଜନ୍ମୋତ୍ସବ ପାଳନ କରାଯିବ। ଦେଖିପାରୁଥିବେ କେତେ ଉତ୍ସାହିତ ସମସ୍ତ ଭକ୍ତ। ଦର୍ଶନ କରିବା ପରେ ସେମାନେ ଆସି ଏଠାରେ ଠାକୁରଙ୍କୁ ଝୁଲାଇବା ପାଇଁ ମଧ୍ୟ ସେତିକି ଭିଡ଼ ଲାଗିଛି। ତେବେ ଠାକୁରଙ୍କୁ ଦର୍ଶନ କରିବା ସହ ଠାକୁରଙ୍କୁ ଝୁଲଣରେ ବସି ଝୁଲେଇବା ମଧ୍ୟ, ଯାହା କୁହାଯାଉଛି ପାଲିଙ୍କିରେ ବସିଛନ୍ତି ଠାକୁର, ତାଙ୍କୁ ଝୁଲେଇବା ପାଇଁ ମଧ୍ୟ ଏଠି ଭିଡ଼ ଲାଗିଛି ଶ୍ରଦ୍ଧାଳୁଙ୍କର। ପଚାରିବା, ଆମ ସାଙ୍ଗରେ କିଛି ଭକ୍ତ ଅଛନ୍ତି, କ'ଣ କହିବା, ଆଜି ପବିତ୍ର ଜନ୍ମାଷ୍ଟମୀ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, କେତେବେଳୁ ଆସିଲେଣି, କେମିତି ଲାଗୁଛି?
ଆମେ ଆସିଲୁଣି ତ 7:30ରେ। ବହୁତ ଭିଡ଼ ଅଛି, ତଥାପି ବି ଠାକୁରଙ୍କୁ ଭଲରେ ଦର୍ଶନ କଲୁ, ଭଲରେ ପୂଜାପୂଜି କଲୁ। ଆଉ ସବୁ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ଆମେ ଯାଉଛୁ ମନ୍ଦିରରୁ।
ଆପଣ କ'ଣ କହିବେ, ଆଜି ଉପାସ କରିଛନ୍ତି, ବ୍ରତ କରିଛନ୍ତି, କେମିତି ପାଳନ କରୁଛନ୍ତି ଜନ୍ମାଷ୍ଟମୀକୁ?
ଏନ୍ଜୟ କରୁଛୁ ଆଉ ଠାକୁରଙ୍କ ପାଇଁ ଆଉ।
ଆସିଛନ୍ତି ଦର୍ଶନ କରିବା ପାଇଁ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଏତେ ଗହଳି ସତ୍ତ୍ୱେ ବି ତଥାପି ଆପଣ କ'ଣ କହିବେ, କେମିତି ଲାଗୁଛି ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି?
ବଢ଼ିଆ ଲାଗୁଛି, ଇଚ୍ଛା ହଉନି ଛାଡ଼ି ଯିବାକୁ ଠାକୁରଙ୍କୁ। ଜନ୍ମାଷ୍ଟମୀ ଆଜି ଠାକୁରଙ୍କ ଜନ୍ମଦିନ, ଇଚ୍ଛା ହଉନି ଯିବାକୁ ଆଉ ଠାକୁରଙ୍କ ସ୍ଥାନକୁ।
ମାଉସୀ, ଆପଣ କ'ଣ କହିବେ, କହିଲେ କେମିତି ଲାଗୁଛି ଦର୍ଶନ କରୁ?
ଭାଗ୍ୟରେ ଥିଲେ ତ ଏମିତି ଦର୍ଶନ ମିଳେ। ବଞ୍ଚିଛି ବହୁତ କଷ୍ଟରେ, ସେଠି ଚଢ଼ି ପାରୁନି, ଆସିଛି ପ୍ରଭୁଙ୍କ ଦର୍ଶନ କରିବାକୁ। ବହୁତ ଶାନ୍ତି ଲାଗୁଛି ଏଠି, ଛାଡ଼ିକି ଯିବାକୁ ମନ ହଉନି। ଏତେ ସୁନ୍ଦର ସାଜସଜା, ଏତେ ବଢ଼ିଆ ଇଏ ହେଉଛି। ଆର ବର୍ଷକୁ ବଞ୍ଚିଥିବି କି ନାହିଁ, ଏ ବର୍ଷ ଭଗବାନ ଟିକେ ମୋତେ କରିଛନ୍ତି, ମୁଁ ଆସିଛି, ଦୟା କରିଛନ୍ତି, ଆଉ ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବରେ ତପସ୍ୱିନୀ, ଯେପରି ଶୁଣୁଥିଲେ ଯେ ଉତ୍ସାହିତ, ବେଶ ଉତ୍ସାହିତ ଅଛନ୍ତି ଶ୍ରଦ୍ଧାଳୁମାନେ, ଭଗବାନଙ୍କୁ ଦର୍ଶନ କରୁଛନ୍ତି। ସକାଳ ପହରୁ ଭିଡ଼ ଆରମ୍ଭ ହୋଇଗଲାଣି। ତେବେ ଦିନ ଯେତିକି ବଢ଼ିବାରେ ଲାଗିଛି, ଭକ୍ତଙ୍କ ଗହଳି ମଧ୍ୟ ବଢ଼ିବାରେ ଲାଗିଛି। ତେବେ କିଭଳି ଭାବେ ଶାନ୍ତି ସହକାରେ ସୁରୁଖୁରୁରେ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବେ, ସେ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ବାହାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ କିନ୍ତୁ ଧୀରେ ଧୀରେ ଯେପରି ଦେଖୁଛନ୍ତି ଯେ ଗହଳି ବା ଭିଡ଼ ବଢ଼ିବାରେ ଲାଗିଛି, ଭକ୍ତଙ୍କୁ କଣ୍ଟ୍ରୋଲ କରିବା ମଧ୍ୟ ମୁସ୍କିଲ ହୋଇପଡ଼ିଲାଣି। ଏଣୁ ସବୁ ମନ୍ଦିର, ଯାହା ଇସ୍କନ ମନ୍ଦିରରେ ଯେଉଁ ତିନୋଟି ଦ୍ୱାର ରହିଛି, ସମସ୍ତଙ୍କୁ ସବୁଗୁଡ଼ିକୁ ଖୋଲାଯାଇଛି। ଭକ୍ତମାନେ ଯେଉଁଠି ଦର୍ଶନ କରିପାରିବେ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏଇ ଦର୍ଶନର କାର୍ଯ୍ୟକ୍ରମ ଆଜି ଦିନ ତମାମ ଲାଗି ରହିବ। ମନ୍ଦିର ମଝିରେ ମଝିରେ ଠାକୁରଙ୍କ ନୀତିକାନ୍ତି ମଧ୍ୟ ରହିବ, କିନ୍ତୁ ଦିନ ତମାମ ଆଜି ଶ୍ରଦ୍ଧାଳୁମାନେ କିଭଳି ଭାବେ।
ନିଶ୍ଚିତ ଭାବେ ନିରୁପମା, ଆମେ ବି ଦେଖିପାରୁଥିଲୁ ମନ୍ଦିରରେ କିଭଳି ଗହଳି ଲାଗିଛି ଏବଂ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପରେ ବହୁତ ଖୁସି ଅଛନ୍ତି ଏବଂ ଆଜି ଦିନ ତମାମ ନୀତିକାନ୍ତି ଜାରି ରହିବ। ରାତି 12ଟା ପର୍ଯ୍ୟନ୍ତ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିପାରିବେ ବା ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ନିରୁପମା। ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନବମ ଶ୍ରାଦ୍ଧବାର୍ଷିକୀ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ କନ୍ଧମାଳ ଜିଲ୍ଲାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁତୟନ ହୋଇଛନ୍ତି 12 platoon police force, striking force ଏବଂ ଏସ୍ଓଜି ଯବାନ ମଧ୍ୟ ମୁତୟନ ହୋଇଛନ୍ତି। ଗାଡ଼ି ମଟର ଯାଞ୍ଚ ସହ ରାସ୍ତାରେ ପହରା ଦେଉଛନ୍ତି ସଶସ୍ତ୍ର ପୋଲିସ। ଚକାପାଦ ଏବଂ ଭୂ ଉଦୟଗିରି ଓ ଜଲେସପେଟା ଆଶ୍ରମରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଚକାପାଦ ଆଶ୍ରମରେ ନାମଯଜ୍ଞ, କୃତଯଜ୍ଞ, ଅନ୍ନଯଜ୍ଞ ଆୟୋଜନ ହୋଇଛି। ସ୍ୱାମୀଜୀଙ୍କ ଉତ୍ତରାଧିକାରୀ ସ୍ୱାମୀ ସଚ୍ଚିଦାନନ୍ଦ ମହାରାଜ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଶ୍ରମ ପରିସରରେ ଦୁଇଦିନିଆ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ସେହିପରି ଜଲେସପେଟା ଆଶ୍ରମରେ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ପରେ ସନ୍ଧ୍ୟାରେ ଜନ୍ମାଷ୍ଟମୀ ପାଳନ କରାଯିବ। ଜନ୍ମାଷ୍ଟମୀର ପବିତ୍ର ତିଥିରେ 2008 ମସିହାରେ ଜଲେସପେଟାରେ ସ୍ୱାମୀଜୀଙ୍କୁ ହତ୍ୟା କରାଯାଇଥିଲା। ବ୍ରେକ୍ ପରେ ସ୍ୱାଗତ। ଆଜି ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଶରେ କଳା ଟଙ୍କା କାରବାର ସମ୍ପର୍କରେ ତଦନ୍ତ କରୁଥିବା ସ୍ୱତନ୍ତ୍ର ତଦନ୍ତକାରୀ ସଂସ୍ଥାର ବୈଠକ କଟକରେ ଅନୁଷ୍ଠିତ ହେବ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଏଥିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ରେଭିନ୍ୟୁ ଇଣ୍ଟେଲିଜେନ୍ସି, ସେଣ୍ଟ୍ରାଲ ଏକ୍ସାଇଜ୍ ଓ କଷ୍ଟମ, ଆଇବିଏମ୍, ସିବିଆଇ, ଆୟକର ବିଭାଗ, ରାଜ୍ୟ ପୋଲିସ ବିଭାଗ, ରାଜ୍ୟ କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ ବିଭାଗ, ରାଜ୍ୟ ଖଣି ବିଭାଗ ଏବଂ ବାଣିଜ୍ୟ କର ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ବିଭାଗ ପକ୍ଷରୁ କଳାଧନ ସମ୍ପର୍କିତ ତଦନ୍ତ ଓ ଅନୁସନ୍ଧାନ ସମ୍ପର୍କିତ ଅପଡେଟ୍ ଷ୍ଟାଟସ୍ ରିପୋର୍ଟ ବୈଠକରେ ଉପସ୍ଥାପନ କରାଯିବ। ନକ୍ସଲ ପ୍ରବଣ ରାୟଗଡ଼ା ଜିଲ୍ଲାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର ସମସ୍ତ ପୋଲିସ ଥାନାରେ ଜାରି ହୋଇଛି ହାଇ ଆଲର୍ଟ। ଯାନବାହନ ଯାଞ୍ଚ କରାଯିବା ସହ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ଜିଲ୍ଲା ପରେଡ ପଡ଼ିଆରେ ସନ୍ଧାନୀ କୁକୁର ଏବଂ ମେଟାଲ ଡିଟେକ୍ଟର ସହାୟତାରେ ତନ୍ନତନ୍ନ କରି ଯାଞ୍ଚ କରାଯାଉଛି।
ଯେମିତି ରାୟଗଡ଼ା ଜିଲ୍ଲାରେ ସୁରୁଖୁରୁରେ ସ୍ୱାଧୀନତା ଦିବସ ପାଳନ ହୋଇପାରିବ, ସେଇଟା ପାଇଁ ପୋଲିସ ବନ୍ଦୋବସ୍ତ କରାଯାଇଛି। ସବୁ ପ୍ରଭାବିତ ଅଞ୍ଚଳ ଗୁଡ଼ାକରେ ବର୍ତ୍ତମାନ ଏସ୍ଓଜି, ଡିବିଏଫ୍, ଆମର ଆର୍ମ ଫୋର୍ସ, ସିଆରପିଏଫ୍, ବିଏସ୍ଏଫ୍ ସବୁ କମ୍ବିଂ ଅପରେସନ୍ କରୁଛନ୍ତି।
ସ୍ୱାଧୀନତା ଦିବସ ପୂର୍ବରୁ ରାଜ୍ୟରେ ଜାରି ହୋଇଛି ହାଇ ଆଲର୍ଟ। ସ୍ୱାଧୀନତା ଦିବସକୁ କଳା ଦିବସ ଭାବେ ପାଳିବା ପାଇଁ ମାଓବାଦୀ ଅଡିଓ ଟେପ୍ ଜାରି କରିବା ପରେ ପୋଲିସର ନିଦ ହଜିଯାଇଛି। ରାଜଧାନୀ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବ୍ଲକିଂ ଓ ଚେକିଂ ଚାଲିଛି। ଖାଲି ସେତିକି ନୁହେଁ, ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ ହୋଇଛି। ସବୁ ଜିଲ୍ଲା ପୋଲିସକୁ ସତର୍କ ରହିବାକୁ ପୋଲିସ ମୁଖ୍ୟାଳୟରୁ ଜାରି ହୋଇଛି ନିର୍ଦ୍ଦେଶ।
ଦେଖନ୍ତୁ, ଏଇଟା ଆମର କଣ୍ଟିନ୍ୟୁଏସନ୍ ରାତିରେ ଯେଉଁ ବ୍ଲକିଂ ହେଉଛି ବିଭିନ୍ନ ସ୍ଥାନରେ, ଆଉ ଯେଉଁଟା state level Independence Day parade ପାଇଁ ଆମର ବି ବିଶେଷ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହେଇଛି। ତ ଆମର ବିଭିନ୍ନ ସ୍ଥାନରେ ବ୍ଲକିଂ ହେଉଛି, ଯେଉଁଟା ଟାଉନର ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ପଏଣ୍ଟରେ, ପ୍ଲସ୍ ଇନସାଇଡ୍ ସିଟି ବି ବ୍ଲକିଂ ହେଉଛି ବିଭିନ୍ନ ଜାଗାରେ। ଏଇଟା ଗୋଟେ ଆମର ସୁରକ୍ଷା ବ୍ୟବସ୍ଥା ଯେଉଁଟା ଗ୍ରହଣ କରାଯାଏ ତାର ଗୋଟେ ଡ୍ରିଲ୍ଟେ। ଆମର ବିଭିନ୍ନ ଟାଇମ୍ରେ ଆମର ଯେଉଁଟା ହୋଟେଲ ଲଜେସ୍ ବି ଚେକିଂ ହୁଏ।
ଅପରେସନ ମୁସ୍କାନ 3 6 ଜଣ ନାବାଳିକା ଏବଂ 13 ଜଣ ନାବାଳକଙ୍କୁ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରୁ ଉଦ୍ଧାର କରାଯାଇ ଓଡ଼ିଶା ଅଣାଯାଇଛି। ପଶ୍ଚିମବଙ୍ଗ କ୍ରାଇମ୍ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ CID ସହାୟତାରେ ଓଡ଼ିଶା ସିଆଇଡି ଟିମ୍ ଏମାନଙ୍କୁ ହାୱଡ଼ା ପୁରୀ ଜନଶତାବ୍ଦୀ ଟ୍ରେନ୍ରେ ଆଣି ଭୁବନେଶ୍ୱରରେ ପହଞ୍ଚିଛି। ପଶ୍ଚିମ ମେଦିନାପୁର, ପୁରୁଲିଆ, ବର୍ଦ୍ଧମାନ, ହାୱଡ଼ା ଏବଂ କୋଲକାତାର ବିଭିନ୍ନ ସେଲ୍ଟର ହୋମ୍ରେ ଏମାନଙ୍କୁ ରଖାଯାଇଥିଲା। ଏ ଖବର ମିଳିବା ପରେ ଓଡ଼ିଶାରୁ ସିଆଇଡି ଟିମ୍ ଯାଇ ତନାଘନା କରିଥିଲା। ଭୁବନେଶ୍ୱରରେ ପହଞ୍ଚିବା ପରେ ଯିଏ ଯେଉଁ ଜିଲ୍ଲାରେ ହୋଇଥିବେ ସେମାନଙ୍କୁ ସେହି ଜିଲ୍ଲାର ଶିଶୁ ମଙ୍ଗଳ ସମିତି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ। ସିଡବ୍ଲ୍ୟୁସି ପିଲାଙ୍କ ପରିବାର ସହ ଯୋଗାଯୋଗ କରି ପରବର୍ତ୍ତୀ ପଦକ୍ଷେପ ନେବେ।
ଚୋର ସନ୍ଦେହରେ ଦୁଇ ଯୁବକଙ୍କୁ ନିର୍ଘାତ ମାଡ଼। ମୟୂରଭଞ୍ଜ ଜିଲ୍ଲା ଉଦଳାଗଡ଼ରେ ଘଟିଛି ଏହି ଘଟଣା। ଗତକାଲି ସନ୍ଧ୍ୟାରେ ଦୁଇ ଜଣ ଯୁବକ ଉଦଳା ଜୟପୁର ଛକରେ ଏକ ଦୋକାନ ଆଗରେ ଠିଆ ହୋଇଥିଲେ। ଏମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥିବାରୁ ଲୋକଙ୍କର ସନ୍ଦେହ ବଢ଼ିଥିଲା। ଲୋକଙ୍କୁ ଦେଖି ସେମାନେ ନିଜ ଗାଡ଼ି ଧରି ପଳାଇ ଯିବାକୁ ଚେଷ୍ଟା କରିଥିଲେ। ଆଉ ଏହାପରେ ଲୋକେ ଉଭୟଙ୍କୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ତେବେ ଏହି ଘଟଣା ଘଟିବା ସମୟରେ ଜଣେ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ ବି ଉତ୍ତ୍ୟକ୍ତ ଲୋକଙ୍କୁ ଅଟକାଇବାରେ ବିଫଳ ହୋଇଥିଲେ। ପରେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଯୁବକଙ୍କୁ ଉଦ୍ଧାର କରିଥିଲା। ଏହାପରେ ତାଙ୍କର ଡାକ୍ତରୀ ମାଇନା କରାଯାଇଥିଲା। ପ୍ରାଥମିକ ସୂଚନା ଅନୁସାରେ ମାଡ଼ ଖାଇଥିବା ଯୁବକ ଦୁଇ ଜଣ ହେଉଛନ୍ତି ପଞ୍ଜାବର ଲୁଧିଆନା ଅଞ୍ଚଳର। ତେବେ ସେମାନେ ଏଠାକୁ କାହିଁକି ଆସିଥିଲେ ସେ ନେଇ କିଛି ଜଣାପଡ଼ିନି। ଏନେଇ ଉଦଳା ପୋଲିସ ମୁହଁ ଖୋଲୁନଥିବାରୁ ଘଟଣାକୁ ଆହୁରି ସନ୍ଦେହଜନକ କରିଛି। Marching with a billion Modi ସରକାରଙ୍କ ଶାସନର ମଧ୍ୟ ଅବଧି ପହଞ୍ଚିବା ଅବସରରେ ପ୍ରକାଶିତ ବିଶ୍ଳେଷଣାତ୍ମକ ପୁସ୍ତକ। ପେଙ୍ଗୁଇନ୍ ଦ୍ୱାରା ପ୍ରକାଶିତ ଏହି ପୁସ୍ତକ ଏପରି ଏକ ପରିବର୍ତ୍ତନକାରୀ ସରକାରଙ୍କ ମୁଖିଆଙ୍କ ଉପରେ ଆଧାରିତ, ଯାହାଙ୍କର ଶାସନର ମୂଳମନ୍ତ୍ର ହେଲା ନେସନ୍ ଫାଷ୍ଟ ଓ ଟିମ୍ ଇଣ୍ଡିଆ। ଉଦୟ ମାହୁରୁଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକ ମୋଦି ସରକାରଙ୍କ 3 ବର୍ଷ କାଳ ମଧ୍ୟରେ ବିଭିନ୍ନ ଉପଲବ୍ଧି ବିଷୟରେ ବର୍ଣ୍ଣନା କରାଯାଇଛି। ଭୁବନେଶ୍ୱରରେ ପୁସ୍ତକର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ, କ୍ଷମା କରିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଉନ୍ମୋଚନ ଉତ୍ସବରେ ସମୀରଞ୍ଜନ ପଟ୍ଟନାୟକ, ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଏ.ଏସ୍. ନାଇଡୁ, କବି ଦେବଦାସ ଛୋଟରାୟନ ଓ ରେକ୍ଟର ଚିନ୍ତାମଣି ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
3.5 लाख करोड़ के जो प्रोजेक्ट थे अटके हुए, उसमें से करीबन 2 लाख करोड़ के प्रोजेक्ट 2 साल जो प्रगति की एक्सरसाइज चली उससे वो बाहर हो चुके हैं, मतलब वो ऑन ट्रैक हैं आजकल। तो कोर गवर्नेंस जो है उसमें एक नया फाउंडेशन डल रहा है, वो इस किताब के अंदर काफ़ी अच्छी तरह कैप्चर किया गया है। श्री मोदी का क्या विजन है उसको कैप्चर करता है। At the same time critical analysis भी अच्छा है, उसमें हर एक चैप्टर के अंदर कहाँ गलती हुई है उसका एक ब्यौरा है।
ଓଡ଼ିଆ ଭାବେ କୃତଜ୍ଞତା ଜ୍ଞାପନ କରୁଛି ୟାକୁ ଓଡ଼ିଶାରେ ସଫ୍ଟ ଲଞ୍ଚ କରିଥିବାରୁ। ଓଡ଼ିଶାର ବୁଦ୍ଧିଜୀବୀ ବର୍ଗଙ୍କୁ ଏକାଠି କରିକି ଇଏ ପୁସ୍ତକ ଉପରେ ଗୋଟିଏ ବିତର୍କ ତିଆରି କଲେ। ଆଲୋଚନା ଆଉ ପ୍ରଶଂସା, ସମାଲୋଚନା ଉଭୟକୁ ଆଜିର ବିତର୍କ ସଭାରେ ସାମ୍ନାକୁ ଆସିଲା। ଏ ପ୍ରକାର ପ୍ରଜାତନ୍ତ୍ରରେ ଆଲୋଚନା ସ୍ୱାଗତ ଯୋଗ୍ୟ।
ଆସିବା ଖେଳ ଖବରକୁ। ପାଲେକେଲରେ ଟିମ୍ ଇଣ୍ଡିଆର ପଲ୍ଲା ଭାରି। ଦ୍ୱିତୀୟ ଦିନରେ ପାଣ୍ଡ୍ୟାଙ୍କ ଦମଦାର ଶତକ ପରେ ଭାରି ପଡ଼ିଛନ୍ତି ଭାରତୀୟ ବୋଲର। ଭାରତର ପ୍ରଥମ ଇନିଂସ ସ୍କୋର 487 ରନ୍ ଜବାବରେ ଶ୍ରୀଲଙ୍କା ମାତ୍ର 135 ରନ୍ରେ ଅଲ୍ ଆଉଟ୍ ହୋଇସାରିଛି। ଏହାସହ ଘରୋଇ ଦଳ ଫଲୋଅନ୍ ସମ୍ମୁଖୀନ ହୋଇ ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭ କରିଛି। ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଗୋରଖପୁର ବିଆରଡି ହସ୍ପିଟାଲର ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟ ନାଥ। କହିଲେ ଦୋଷୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ, ଔଷଧ ଓ ଅକ୍ସିଜେନ୍ ମହଜୁଦ ରଖିବାକୁ ଦେଲେ ନିର୍ଦ୍ଦେଶ। ହିମାଚଳ ପ୍ରଦେଶରେ ଭୂସ୍ଖଳନ, ଚାପି ହୋଇଗଲା ଦୁଇଟି ବସ୍, 46 ମୃତ। ସେପଟେ ନେପାଳରେ ବଡ଼ ଧରଣର ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା 55କୁ ବୃଦ୍ଧି, ଫସି ରହିଛନ୍ତି 200 ଭାରତୀୟ ପର୍ଯ୍ୟଟକ। ଖୋଲିବ କଳାଧନ କାରବାରର ଗୁମର। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଆଜି କଟକରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଗଦେବେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ। ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ରାଧାକୃଷ୍ଣଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଶ୍ରାଦ୍ଧ ବାର୍ଷିକୀ ନେଇ କନ୍ଧମାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା, 12 ପ୍ଲାଟୁନ୍ ଫୋର୍ସ ମୁତୟନ। ସ୍ୱାଧୀନତା ଦିବସ ପୂର୍ବରୁ ରାଜ୍ୟରେ ହାଇ ଆଲର୍ଟ ଜାରି। କଡ଼ା ସୁରକ୍ଷା ବଳୟରେ ରାଜଧାନୀ। ସବୁ ଜିଲ୍ଲା ପୋଲିସକୁ ସତର୍କ ରହିବାକୁ ନିର୍ଦ୍ଦେଶ। ମାଓପ୍ରବଣ ଜିଲ୍ଲାରେ ଜୋରଦାର କମ୍ବିଂ। ପାଲେକେଲରେ ଭାରତ ଶ୍ରୀଲଙ୍କା ତୃତୀୟ ଟେଷ୍ଟ। ପାଣ୍ଡ୍ୟାଙ୍କ ଧୂଆଁଦାର ଶତକ ପରେ କୁଲଦୀପଙ୍କ ସ୍ପିନ୍ ଆଗରେ ଶ୍ରୀଲଙ୍କା ଘାଇଲା। ସେପଟେ ଦିନିକିଆ ସିରିଜ୍ରୁ ବାଦ୍ ପଡ଼ିଲେ ଯୁବରାଜ।